କରୋନା ସଂକ୍ରମଣ ସ୍ଥିତିକୁ ନେଇ ରାଜ୍ୟ ସରକାର କଟକ ଜିଲ୍ଲାକୁ ସପ୍ତାହର 2 ଦିନ ସଟ୍ଡାଉନ୍ ଘୋଷଣା କରିଛନ୍ତି। ତେବେ ଜିଲ୍ଲା ଅନ୍ତର୍ଗତ ବିଭିନ୍ନ ଅସ୍ଥାୟୀ ସ୍ୱାସ୍ଥ୍ୟସେବା କେନ୍ଦ୍ରରୁ ବଢ଼ିବାରେ ଲାଗିଛି କରୋନା ପଜିଟିଭଙ୍କ ସଂଖ୍ୟା। ବାଙ୍କି ନିର୍ବାଚନ ମଣ୍ଡଳୀ କଳାପଥର ଟିଏମ୍ସିରୁ ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଥିବାର ମିଳିଛି ସୂଚନା। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କରୋନା ପଜିଟିଭ ଚିହ୍ନଟ ହୋଇଥିବା ରୋଗୀ ଜଣକ 4 ବର୍ଷର ଶିଶୁ। ନିଜ ବାପା, ମା ଓ ଦାଦାଙ୍କ ସହ ଦିଲ୍ଲୀରୁ ଫେରିବା ପରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଥିଲେ। ଶିଶୁଙ୍କର ପରିବାର ଲୋକଙ୍କର ରକ୍ତ ନମୁନା ନେଗେଟିଭ୍ ଆସିଥିବା ବେଳେ ଆଶ୍ଚର୍ଯ୍ୟଜନକ ଭାବରେ ତାଙ୍କର ରକ୍ତ ନମୁନାରେ ମିଳିଛି କରୋନା ପଜିଟିଭ। ପଜିଟିଭ ରିପୋର୍ଟ ଆସିବା ପରେ ତୁରନ୍ତ ଡାକ୍ତରୀ ଦଳ ଓ ବିଶେଷଜ୍ଞ ଟିମ୍ ପହଞ୍ଚି ତାଙ୍କୁ କଟକ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରିଛନ୍ତି। ତେବେ ସୂଚନା ଅନୁଯାୟୀ, କରୋନା ପଜିଟିଭ ଚିହ୍ନଟ ଶିଶୁଙ୍କ ସହିତ ତାଙ୍କ ବାପା ମାଙ୍କୁ ମଧ୍ୟ ହସ୍ପିଟାଲକୁ ନିଆଯାଇଛି। ବିଗତ ଦିନରେ କଳାପଥର କ୍ୱାରେଣ୍ଟାଇନ୍ ସେଣ୍ଟରର 48 ଜଣଙ୍କ ରକ୍ତ ନମୁନା ପରୀକ୍ଷା ପରେ 45 ଜଣଙ୍କୁ ଘରକୁ ଯିବା ପାଇଁ ମିଳିଥିଲା ଅନୁମତି। ତେବେ କଳାପଥର ଟିଏମ୍ସିରୁ ଆଉ ଜଣେ ପଜିଟିଭ ଚିହ୍ନଟ ହେବା ପରେ ବାଙ୍କିର ପଜିଟିଭ ସୂଚୀରେ ବୃଦ୍ଧି ପାଇଛି ଆଉ ଏକ ସଂଖ୍ୟା। ବାଙ୍କିରୁ ଅନନ୍ତ କୁମାର ରଣାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.